ନେଇ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିବା ବେଳେ ଖଲିକୋଟରେ ଏକ ରିପୋର୍ଟ ସାମ୍ନାକୁ ଆସୁଛି, ଯେତେବେଳେ ବାର୍ଡ ଫ୍ଲୁକୁ ନେଇ ଆତଙ୍କିତ ଅବସ୍ଥାରେ ଅଛନ୍ତି ବିଶେଷ ଭାବରେ ଲୋକ। ଏହାର ଭିତରେ ନମୁନା ମଧ୍ୟ ପରୀକ୍ଷା କରିବା ପାଇଁ ଯାଇଥିଲା, କିନ୍ତୁ ଇଏ ନମୁନା ନେଗେଟିଭ ହୋଇ ଆସିଛି। ଇଏ ସବୁ ଭିତରେ ସ୍ୱାସ୍ଥ୍ୟ ବିଭାଗ ପୁରାପୁରି ନଜର ରଖିଛି, ଯେମିତିକି ବାର୍ଡ ଫ୍ଲୁ ଆଗାମୀ ସମୟରେ ନ ବ୍ୟାପିବ, ଲୋକମାନେ କେମିତି ସତର୍କ ରହିବେ ତା ଉପରେ ଦୃଷ୍ଟି ଦିଆଯାଇଥିବା ବେଳେ ଗଞ୍ଜାମ ଖଲିକୋଟରେ ପ୍ରାଣୀ ବିଭାଗ ପକ୍ଷରୁ ଆଗୁଆ ପଦକ୍ଷେପ ନିଆଯାଉଛି। ବିଭିନ୍ନ କୁକୁଡ଼ା ଫାର୍ମରୁ କୁକୁଡ଼ାଙ୍କର ନମୁନା ସଂଗ୍ରହ କରୁଛି ପ୍ରାଣୀ ବିଭାଗ। ମୋଟ 50 କୁକୁଡ଼ାଙ୍କର ନମୁନା ପରୀକ୍ଷା ପାଇଁ ପଠାଯାଇଛି। ସେପରି ଲୋକଙ୍କୁ ସଜାଗ ରହିବା ସହିତ କୁକୁଡ଼ା ମାଂସ ଖାଇବା ବେଳେ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି ଖଲିକୋଟ ମୁଖ୍ୟ ପ୍ରାଣୀ ଚିକିତ୍ସକ ସତ୍ୟବ୍ରତ ଖାଡ଼େଙ୍ଗା।
ସାଧାରଣତଃ କହିବି ମୁଁ ଯେ ଭୟଭୀତ ହବାର କିଛି ନାହିଁ, ସତର୍କ ରୁହନ୍ତୁ। ଯେତେବେଳେ ବି ଆମିଷ ଖାଉଛନ୍ତି, ତାକୁ ଠିକ ଠାକ ଭାବେ ପ୍ରପର ରୋଷେଇ କରିକି ଟେମ୍ପରେଚରରେ ଖାଆନ୍ତୁ। ସେଥିରେ ପ୍ରାୟ ଭାଇରାଲ ନ୍ୟୁଟ୍ରାଲାଇଜେସନ ହେଇଯାଏ। କିନ୍ତୁ ଯଦି କୌଣସି ଜାଗାରେ ଦେଖୁଛନ୍ତି ଯେ ଆପଣ ଯଦି କୌଣସି ଅନୟୁଜୁଆଲ ମୋର୍ଟାଲିଟି ଦେଖାଉଛି କିମ୍ବା ହେଭି ମୋର୍ଟାଲିଟି ହଉଛି, ତାହେଲେ ଆମକୁ ଜଣାନ୍ତୁ। ଆମେ ତାର ସାମ୍ପଲ ନେଇକି ତାପରେ ଫର୍ଦର ଯାହା ପ୍ରିକସନ କରିବା କଥା କରିବୁ, ବୁଝିଲେ ନା? କେବେ ବି ତାକୁ ଏପଟ ସେପଟ ପକାନ୍ତୁ ନାହିଁ। କୋଉ ବି ନର୍ମାଲ ସମୟରେ ହଉ କିମ୍ବା ଏଇ ସମୟରେ ବି ହଉ, କେବେ ବି କୌଣସି କାର୍କାସକୁ ବାହାରେ ପକାନ୍ତୁ ନାହିଁ। କାହିଁକିନା କାର୍କାସ ଏମିତି ବି ବାହାରେ ପଡିଲେ ଆପଣଙ୍କ ସେଥିରୁ ରୋଗ ଜୀବାଣୁ ବାହାରିକି ସେ ବାୟୁମଣ୍ଡଳକୁ ଆପଣ ପ୍ରଦୂଷିତ କରିବ। ତେଣୁ ଏଇ ରୋଗ ପାଇଁ ନାହିଁ, ସବୁ ରୋଗ ପାଇଁ ବୋଲି ଆପଣ ସମସ୍ତଙ୍କୁ ଅନୁରୋଧ ଯେ ଯେତେବେଳେ ବି ହଉଛି, ଗାତ ଖୋଲିକି ଟିକେ ଚୂନ ଦେଇକିରି ଇଏ କରିକି 3-4 ଫୁଟ ତଳେ ପୋତାନ୍ତୁ, ଯାହାଫଳରେ ଏଇଟା ସମସ୍ତ ଆମ ପାଇଁ ଭଲ, ସମସ୍ତଙ୍କ ପାଇଁ ବି ଭଲ।